ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟକୁ ନେଇ ବାଇସିଙ୍ଗା ଗ୍ରାମବାସୀମାନେ ଅବରୋଧ କରି ରାସ୍ତାରୋକ କରିଛନ୍ତି 53 ନମ୍ବର ରାଜପଥକୁ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ଗ୍ରାମବାସୀମାନେ 53 ନମ୍ବର ରାଜପଥକୁ ଅବରୋଧ କରି ଧାରଣାରେ ବସିଛନ୍ତି। ଦୀର୍ଘଦିନ ହେବ କମ୍ପାନୀର କର୍ତ୍ତୃପକ୍ଷକୁ ଗୁହାରି କରିଥିଲେ ଗୋଟିଏ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ, କିନ୍ତୁ କୌଣସି ଫଳ ମିଳିପାରିଲା ନାହିଁ। ବାଲାଜୀ ଠିକା କମ୍ପାନୀ ଏହି ରାସ୍ତାକୁ ନିର୍ମାଣ କରୁଅଛି। ଗ୍ରାମବାସୀମାନେ ଅଭିଯୋଗ କରିବାରୁ କମ୍ପାନୀର କର୍ମଚାରୀମାନେ ନାଲି ଆଖି ଦେଖାଇ କାମକୁ ଚାଲୁ ରଖିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ବସିଛି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଗଲେ ଆଗାମୀ ସମୟରେ ଭୟଙ୍କର ରୂପ ନେବାକୁ ଯାଉଛି। ଏଥିପାଇଁ କିଏ ଦାୟୀ, କମ୍ପାନୀ ନା ପ୍ରଶାସନ, ଆଗାମୀ ଦିନରେ ଜଣାପଡ଼ିବ।
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ନିର୍ମଳ ଚନ୍ଦ୍ର ସାହୁ।
ଆଜ୍ଞା, ସମସ୍ୟା କ'ଣ ଅଛି?
ସମସ୍ୟା, ମୁଁ ହେଉଛି ପ୍ରେସିଡେଣ୍ଟ ବାଇସିଙ୍ଗା।
ଆଜ୍ଞା।
ଆମ ଗାଁର 10,000 ଜନସାଧାରଣ, ରାସ୍ତାର ଦୁଇ ପାର୍ଶ୍ୱରେ 5-5 ହଜାର ଲୋକ ବସତି ସ୍ଥାପନ କରନ୍ତି ଏବଂ ଏଇଟା ହେଉଛି ମେନ୍ ରୋଡ଼। ଉଭୟଙ୍କ ଭିତରେ କୋଅପରେସନ୍ ରହିବା ପାଇଁ ଏବଂ କମ୍ବିନେସନ୍ ପାଇଁ ଗାଈ ଗୋରୁ ଯିବା ଆସିବା, ହଳ ବଳଦ, ସ୍କୁଲ ପିଲା, ଛାତ୍ରଛାତ୍ରୀ, ମନ୍ଦିର ଗୋଟେ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ରେ ଜନସାଧାରଣ, ଏଇଭଳିଆ ହେଇଯାଇଛି ଆମ ଗାଁର ଯେଉଁ ପରିବେଶ। ତେଣୁ ମଝିରେ ରାସ୍ତା ଯିବା ଦ୍ୱାରା ଆମକୁ ନିହାତି ପକ୍ଷରେ ଏଠି ଗୋଟେ ଅଣ୍ଡର ପୋଲ୍ ଦରକାର, ନିହାତି ପକ୍ଷରେ ଯିବା ଆସିବା ପାଇଁ ଗୋଟେ ବାଟ ଦରକାର। କିନ୍ତୁ ଆମେ 6 ମାସ ହେଲା ଚିତ୍କାର କରି ପ୍ରତ୍ୟେକ ଜାଗାକୁ ସରକାର, ବେସରକାର, ରାଜନୈତିକ ଲୋକ ସମସ୍ତଙ୍କୁ କହିସାରିଲା ପରେ ମଧ୍ୟ ସେମାନେ ମଧ୍ୟ କିଛି କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ନିହାତି ପକ୍ଷରେ ଆମେ ଜନସାଧାରଣ ପ୍ରତିଦିନ ମରିବା ଅପେକ୍ଷା ଗୋଟେ ଦିନ ମରିବୁ। ନିହାତି ପକ୍ଷରେ ଆମକୁ ଦରକାର ରାସ୍ତା। ଆମେ ଏ ରାସ୍ତାରେ ରହିବୁ ଆଉ ଆମକୁ ରାସ୍ତା ନଦେଲା ପର୍ଯ୍ୟନ୍ତ, ଆମେ ଏ ସମସ୍ୟା ନ ଘଟିଲା ପର୍ଯ୍ୟନ୍ତ, ନ ହଟିଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅଟଳ ରହିଲୁ। ଗ୍ରାମବାସୀ ହିସାବରେ ଆମେ ଅନୁରୋଧ ପ୍ରଶାସନକୁ କରୁଛୁ, ଆମର ଏଇ ଯେଉଁ ବର୍ତ୍ତମାନ ରୁଲିଂ ପାର୍ଟି ରାଜନୈତିକ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆମର MLA ମହାଶୟ, ମନ୍ତ୍ରୀ ମହାଶୟଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ ଏବଂ ଆମର ବିଜେପି, ବିଜେଡ଼ି ଯେତେ ନେତା ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିଛୁ। ଆମର ଦୁଃଖ ଜଣେଇଛୁ ଲିଖିତ ଏବଂ ଭାର୍ବାଲି ଦୁଇଟା ଯାକ ଆମେ ଜଣେଇଛୁ। ଆଉ ଥାନା, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଲା ପରେ PD ଅଫିସକି ଆମେ ନିଜେ ଗାଁ ବାଲା ଯାଇଛୁ। ଯାଇସାରିଲା ପରେ ଆମେ ସବୁ ପ୍ରକାର ଜଣେଇ ସାରିଲା ପରେ ସେମାନେ ଆସି ଏଠି ମାପ ନେଲେ ଯେ ଆମେ ତ ବ୍ରିଜ୍ ହେଇପାରିବନି, ତେଣୁ ଗୋଟେ ଗୋଲେଇ ଛକ ଦରକାର। ସେଥିପାଇଁ 50 ମିଟରର ଗୋଟେ ମାପ ସେ ନେଇକିରି ଗଲେ ଏବଂ ଆମ ସାଇଡ଼୍ ଦୋକାନୀମାନଙ୍କୁ ଧମକେଇ ଗଲେ, ତମେ ତୁମ ଦୋକାନ ଘୁଚାଅ, ନହେଲେ କାମ ହେଇପାରିବନି। ତେଣୁ ଆମେ ଗୋଟେ ଆଶାର କିରଣ ପାଇଲୁ ଯେ ନିହାତି ପକ୍ଷରେ ଏଠି ଆମର ଗୋଟେ ହେଇପାରିବ, ଯାହାହେଲେ ଗୋଟେ ଜିନିଷ ଆମର ବାଇକ୍ କ୍ରସ୍ ଗୋଟେ ହେଇପାରିବ। କିନ୍ତୁ ଚାଲାକର ସହିତ ଦବୁ ଦବୁ କହି ବର୍ତ୍ତମାନ କାମ ସମାପ୍ତ କରି କଣ୍ଟ୍ରାକ୍ଟରର ବିଲ୍ କରେଇଦେବା ପାଇଁ ସମସ୍ତେ ଚେଷ୍ଟା କରି ରାତିରେ ଲୁଚି କରି କାମ କରୁଛନ୍ତି ଆଉ ଦାଦାଗିରି କରି ଆମ ଉପରେ ତାଙ୍କର ଓକିଲ କହୁଛନ୍ତି ଯେ ବର୍ତ୍ତମାନ ତମ ନାଁରେ କେସ୍ କରି ତମକୁ ଘାଣ୍ଟି ଦେବୁ, ଅମକ କରିବୁ, ଢମକ କରିବୁ, ଏଭଳିଆ ଆମକୁ ଧମକ ଦେଉଛନ୍ତି। ତେଣୁ ଆମର ଜୀବନ ମରଣ ସମସ୍ୟା, ଆମେ କାହା ସହିତ ଗଣ୍ଡଗୋଳ କରିବାକୁ ଚାହୁଁନୁ। ଆମର ଅସୁବିଧା ଯାହା ଅଛି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଆମର ଅସୁବିଧାଟାକୁ ବୁଝନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଉପରକୁ ଉପର ମହଲ ପର୍ଯ୍ୟନ୍ତ ଜଣାନ୍ତୁ। ଅତି ଆଗ୍ରହ ପ୍ରକାଶ କରି ଆମ ଉପରେ ଏକ ବଜ୍ର କଚାଡ଼ି ଦେବାକୁ ଚାହୁଁଛ। ଆମେ ପ୍ରତିଦିନ ଦିନେ 2 ଜଣ ଛାତ୍ରଛାତ୍ରୀ, ଗାଈ ଗୋରୁ, ମଣିଷ ମରିବା ଅପେକ୍ଷା ଗୋଟେ ଦିନ ମରିବାକୁ ମଧ୍ୟ ଆମେ ଗାଁ ସାରା ରେଡ଼ି ଅଛୁ। ଆମେ ନିହାତି ପକ୍ଷରେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛୁ। ଆମେ ସମସ୍ତଙ୍କୁ ଜଣାଇ ସାରିଛୁ, ଆଉ ମଧ୍ୟ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଏ ରାସ୍ତା ତିଆରି କରିଦିଅ। ଆମେ ଯେମିତି ଗାଁର ଉଭୟ ପାର୍ଶ୍ୱର ଲୋକଙ୍କ ଭିତରେ ସୁରକ୍ଷିତ ରହିବୁ ଆଉ ଆମ ଭିତରେ ସମ୍ପର୍କ ରହିବ। ଆମର ସ୍କୁଲ ପିଲା, ଆମର ହଳ ଶଗଡ଼, ଚାଷୀ ବନ୍ଦୀ ଲୋକ ସମସ୍ତଙ୍କ ସହିତ ଉଭୟ ପାର୍ଶ୍ୱରେ ବସତି ସ୍ଥାପନ ଅଛି। ଆମେ କେମିତି ନିଜେ ଚଳିବୁ ଏ ବାବଦରେ ଆମେ ପ୍ରବଳ ମାତ୍ରାରେ ଚିନ୍ତିତ। ରାତି ଅଧରେ ନିଦ ହେଉନି। କିନ୍ତୁ ରାତି ଅଧିଆ ସେମାନେ କଣ୍ଟ୍ରାକ୍ଟ କରିବା ପାଇଁ, ବିଲ୍ ପାସ୍ କରିବା ପାଇଁ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ସାହାଯ୍ୟ କରି ଏ ରାସ୍ତାକୁ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଏଣୁ ଆମେ ଜନସାଧାରଣ ବାଇସିଙ୍ଗାର 10,000 ଲୋକ କେମିତି ଠିକ୍ରେ ଚଳିବୁ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଆପଣଙ୍କର କ'ଣ ଏଇ ରାସ୍ତା ସକାଶେ ଅଭିଯୋଗ ଅଛି?
ରାସ୍ତା ସକାଶେ ଅଭିଯୋଗ ଏଇଆ ଯେ ଆମ ଗାଁର, ବାଇସିଙ୍ଗା ଗାଁର 10,000 ପପୁଲେସନ୍। 10,000 ପପୁଲେସନ୍ ଭିତରେ ରାସ୍ତାର ଉଭୟ ପାର୍ଶ୍ୱରେ 50-50 ଅଛନ୍ତି।
ଆଜ୍ଞା।
ଏଇ ଯେଉଁ 50-50 ଲୋକ କୋଅପରେସନଟାକୁ ପ୍ରଶାସନକୁ ଆମେ ଜଣାଇଲା ପରେ ବି ପ୍ରଶାସନ ଆମକୁ ଆସୁରାନ୍ସ ଦେଇଛି ଯେ ଏଠି ନିହାତି ଓଭରବ୍ରିଜ୍ ନାହିଁ ତ ଗୋଲେଇ ଛକ କିଛି ନା କିଛି କନେକ୍ଟ ରହିବା ଦରକାର ଉଭୟ ପାର୍ଶ୍ୱକୁ। ସେଇ ଯେଉଁ ଆସୁରାନ୍ସ ପାଇବା ପରେ କାର୍ଯ୍ୟ ବନ୍ଦ ହେଇକି ରହିଛି। ୟା ଭିତରେ କିଛି ମୁଷ୍ଟିମେୟ ଲୋକ, ଲାଞ୍ଚୁଆ ଲୋକ, ଗୁଣ୍ଡାଗର୍ଦି ଲୋକ ସେମାନେ ଜବରଦସ୍ତ ଆସି ରାତି ଅଧରେ କାର୍ଯ୍ୟ କରିଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆଜି ବାଇଶିଗାଁ ଗ୍ରାମବାସୀ ଏଠି ଏକତ୍ରିତ ହୋଇଛନ୍ତି। କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲା ପରେ ବି ସିଏ ତାର ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଲଗେଇ ଏ କାର୍ଯ୍ୟକୁ କରିଚାଲିଛି।
ଏତେ ବଡ଼ ଜନବସତି ଗାଁରେ ଯଦି ଗୋଟେ ଭଲ କାମ ଏତେ ଲୋକଙ୍କ ପାଇଁ ହେଇପାରୁନି, ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି ଯଦି ନ ହେଇପାରିବ କରିପାରିବେ?
ଆମେ ପଦକ୍ଷେପ ଯାହା ନେବା କଥା ସରକାରୀ ସ୍ତରରେ ସବୁ ନିଆଯାଇଛି। ଆମ କାମାକ୍ଷାନଗର ନିର୍ବାଚନ, କାମାକ୍ଷାନଗରର ହେଡ଼କ୍ୱାର୍ଟରରେ ସବ୍ କଲେକ୍ଟର ହେଉଛନ୍ତି ଆମର ମୁଖ୍ୟ।
ଆଜ୍ଞା।
ତେଣୁ ସବ୍ କଲେକ୍ଟର ବି ଆମକୁ ଗୋଟେ ଆସୁରାନ୍ସ ଦେଇଛନ୍ତି, ସରକାରକୁ ବି ସେ ଜଣାଇ ସାରିଛନ୍ତି, ସବୁ ଡିପାର୍ଟମେଣ୍ଟକୁ ଜଣାଇ ସାରିଛନ୍ତି ଯେ ଏଠି ବାଇଶିଙ୍ଗା ଗାଁରେ ଏଠି ଏଇଭଳିଆ ଗୋଟେ ରାସ୍ତା ହେବା ଦରକାର, ନହେଲେ ସେ ଜାଗା ଅସୁବିଧା ଜାଗା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।